ବର୍ତ୍ତମାନ ରୁମ ନମ୍ବର 20କୁ ନେଇ ଚର୍ଚ୍ଚା ଜୋର ଧରିଛି। ମମିତା ହତ୍ୟାକାଣ୍ଡ ପରେ ବର୍ତ୍ତମାନ ଧୀରେ ଧୀରେ ଏହାର ସତ୍ୟ ଘଟଣା ଲୋକଲୋଚନକୁ ଆସୁଛି। ଝିଅମାନଙ୍କ ହଷ୍ଟେଲ ମଧ୍ୟରେ ଥିବା ଏକ ରୁମ୍, ଯାହାର ନମ୍ବର 20, ଏମିତି କ'ଣ ଅଛି ଏହି କୋଠରୀରେ ଯେ ବର୍ତ୍ତମାନ ଚର୍ଚ୍ଚାର ପରିଧି ପାଲଟିଛି? ଝିଅମାନଙ୍କ ଅନ୍ୟ କୋଠରୀ ତୁଳନାରେ ଅଲଗା ରହିଛି। ଏଠି ଦାମିକା ଓ ସୁନ୍ଦର ସୁନ୍ଦର ଜିନିଷରେ ଡେକୋରମ୍ କରାଯାଇଛି। ଏହି କୋଠରୀରେ କେବଳ ଗୋବିନ୍ଦ ସାହୁ ଓ ନେତା ମନ୍ତ୍ରୀଙ୍କ ବ୍ୟତୀତ କେହି ରହିପାରିବେ ନାହିଁ ଓ ସେମାନେ ହିଁ ରହୁଥିବା ଚର୍ଚ୍ଚାରେ ଆସିଛି। ପୁରୁଣା ଛାତ୍ରଛାତ୍ରୀମାନଙ୍କଠାରୁ ଲୋକଲୋଚନକୁ ଆସିଛି। ଝିଅମାନେ ରହୁଥିବା ଏହି ହଷ୍ଟେଲର 20 ନମ୍ବର କୋଠରୀକୁ ନେତା ମନ୍ତ୍ରୀମାନେ ଯାଇ ରାତ୍ରି ଯାପନ କରି ଆସିଥିବା ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଏହି 20 ନମ୍ବର କୋଠରୀର ରହସ୍ୟ କ'ଣ ରହିଛି, ଖୋଲତାଡ଼ ପରେ ଲୋକାୟିତ ରହସ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାର ତଦନ୍ତ ପାଇଁ ଆଜି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ଗାଁରେ ପହଞ୍ଚିଛନ୍ତି ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ କାର୍ଯ୍ୟନିର୍ବାହୀ ସଭାନେତ୍ରୀ ନୀତି ଡିସୁଜା। ଆଜି ଅପରାହ୍ନରେ ଦଳୀୟ କର୍ମୀଙ୍କ ସହ ଶ୍ରୀମତୀ ଡିସୁଜା ଝରଣୀ ଗାଁରେ ପହଞ୍ଚି ମୃତ ମମିତା ମେହେରଙ୍କ ଘରକୁ ଯାଇ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏହାସହ ଘଟଣା ସମ୍ପର୍କରେ ମୃତ ମମିତାଙ୍କ ବାପା ମା ଏବଂ ପରିବାରର ସଦସ୍ୟଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଭଳି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଘଟଣାର ଉଚିତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଗତକାଲି ମୃତ ମମିତାଙ୍କ ବାପା ମା ଏବଂ ବଡ଼ବାପା ବଲାଙ୍ଗୀର ଆସି ଜିଲ୍ଲାପାଳ, ଏସ୍ପି ଏବଂ ଡିଆଇଜିଙ୍କୁ ଭେଟିଥିଲେ। ପୋଲିସ ମମିତାଙ୍କ ମିଳିଥିବା ପାଉଁଜି ଓ ସୁନା ଚେନ୍ ସହ ମମିତାଙ୍କ ଅସ୍ଥି ବଲାଙ୍ଗୀରର ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ।
गोविंद साहू पकड़े गए, पुलिस हिरासत में ले लिया, लाइट चली जाती है, लाइट पुलिस स्टेशन में चली जाती है, बड़ी फिल्मी स्टाइल है ये। 10 मिनट के लिए लाइट चली जाती है और ये गोविंद साहू फरार हो जाते हैं। 36 घंटे के बाद वो मिलता अगर है तो 36 घंटे तक वो फरार कहाँ हुआ, 36 घंटे तक वो कौन से सबूत मिटा रहे थे, ये सब जानना जरूरी है।
ହଁ, କାଲି ଆମେ ବଲାଙ୍ଗୀର ଯାଇଥିଲୁ ଏସ୍ ପି ସାର୍ ପାଖକୁ। ଆମକୁ ସେ ଅସ୍ଥିଟା ଦେଲେ ଆଉ ଚେନ୍ ଆଉ ସେ ପାୟଲଟା ଜିମାରେ ଦେଲେ। ହଁ, ଝିଅଟା ସେଟା ଆମେ ଯେନ୍ଟା ପିନ୍ଧିକରି ଯାଇଥିଲା ସେତିକି ଖାଲି ଚିହ୍ନୁ।
କିନ୍ତୁ ଆମେ ମଧ୍ୟ କଡ଼ା ନଜର ରଖିଛୁ ଯେ କୌଣସି ହିସାବେ ଇନକ୍ୱାରିରେ ଅସୁବିଧା ନି ହଉ ବା କୌଣସି ପ୍ରେସରରେ ପୁଲିସ ବାଲେ ବା ଅନ୍ୟ କୌଣସି ଲୋକ ପ୍ରଭାବିତ ନି କରିପାରବା, ସେଥିଲାଗି ଆମେ ମଧ୍ୟ ନଜର ରଖିଛୁ ଏବଂ ପୁଲିସକୁ ଆମେ ସବୁବେଳେ ରିକ୍ୱେଷ୍ଟ କରୁଛୁ, ଆପଣ ଯାହା ଜାଣିଲେ ଆମକୁ ଜଣାଇବେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବି ଏବଂ ଆମେ ଯେଉଁ ଏସ୍ପି ଅଫିସ୍ ଯିବାର ମାନେ ହେଉଛି ସେମାନେ ଆମକୁ ଏଠାନକୁ ଆସିବା ପାଇଁ ମଧ୍ୟ କହୁଛନ୍ତି ସେମାନେ, କିନ୍ତୁ ଦେଖନ୍ତୁ କିଛି ବିଶୃଙ୍ଖଳା ବା କି ବେଶୀ ଲୋକ ଜାଣିଯିବେ ବୋଲିକିରି, ଯେହେତୁ ପଦାରେ ପଡ଼ିଗଲେ ହୁଏତ କେସ୍ ଉପରେ ପ୍ରଭାବିତ ପଡ଼ିବ ବୋଲିକିରି ଆମକୁ କହୁଛନ୍ତି। ଆପଣମାନଙ୍କୁ ସ୍ପଷ୍ଟ କରୁଛି, ପୁଲିସ ଆମକୁ କୌଣସି ରକମ ଡରଉନି, କୌଣସି ରକମ ଅସୁବିଧା କରୁନି, ଯାହା କରୁଛନ୍ତି ବିଶ୍ୱାସରେ କରୁଛନ୍ତି। ସେମାନେ ସ୍ପଷ୍ଟ କହିବା ପାଇଁ ଆମକୁ ମଧ୍ୟ ସୁଯୋଗ।